ଓଡ଼ିଶା ପୋଲିସରେ ଏସ୍ଆଇ ବା ସବ୍ ଇନ୍ସପେକ୍ଟର ନିଯୁକ୍ତି ପାଇଁ ହୋଇଥିବା ପରୀକ୍ଷା କେଳେଙ୍କାରୀରେ ଜଡ଼ିତ ଥିବା ଅଭିଯୋଗରେ ଆଉ ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏହାଦ୍ୱାରା ଗିରଫ ସଂଖ୍ୟା 119ରେ ପହଞ୍ଚିଛି। ଅପରପକ୍ଷରେ ପୋଲିସ ନିଯୁକ୍ତି ବୋର୍ଡର ଅଧ୍ୟକ୍ଷ ଆଜି ଏକ ଜରୁରୀ ବୈଠକ ଡାକି ଘଟଣାର ସମୀକ୍ଷା କରିଛନ୍ତି। କ୍ରାଇମବ୍ରାଞ୍ଚକୁ ଆବଶ୍ୟକ ସୂଚନା ପ୍ରଦାନ କରିଥିବା ବି କହିଛନ୍ତି। ମାମଲାର ତଦନ୍ତ ରିପୋର୍ଟ ଆସିବା ପରେ ପୁଣି ଥରେ ପରୀକ୍ଷା କରାଯିବ ବୋଲି କହିଛନ୍ତି ଓପିଆରବି ଅଧ୍ୟକ୍ଷ ସୁଶାନ୍ତ କୁମାର ନାଥ। ପୁଣି କ୍ରାଇମବ୍ରାଞ୍ଚ ପକ୍ଷରୁ ଆଜି ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଛି। କିନ୍ତୁ ପ୍ରଶ୍ନ ହେଉଛି, କ୍ରାଇମବ୍ରାଞ୍ଚ କ'ଣ ଏ ତଦନ୍ତ କରିବାରେ ସକ୍ଷମ ହେବ? ନିକଟରେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଏମିତି ଏକ ବ୍ୟାଧିର ଉପଶମ ପାଇଁ ସିବିଆଇକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି। ଓଡ଼ିଶାରେ ଏପରି ଏକ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେବେ କି ବୋଲି ପ୍ରଶ୍ନ ଉଠିବାରେ ଲାଗିଛି। ଏପରି ଯୁକ୍ତି ପଛରେ ଅନେକ ବଳିଷ୍ଠ କାରଣ ରହିଛି। ତାହାକୁ ମୁଁ ତିନିଟି ବିନ୍ଦୁରେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହିଁବି। ପ୍ରଥମ କଥା ହେଉଛି, ଘଟଣାରେ କେନ୍ଦ୍ରୀୟ ଏଜେନ୍ସି ଜଡ଼ିତ ରହିଛି, ଯାହାକୁ ଓପିଆରବି ତରଫରୁ ପରୀକ୍ଷା ନିୟନ୍ତ୍ରଣ ଦାୟିତ୍ୱ ଦିଆଯାଇଥିଲା। ଖାଲି ପରୀକ୍ଷା ପରିଚାଳନା ନୁହେଁ, ପ୍ରାର୍ଥୀମାନଙ୍କର ଆବେଦନ ଠାରୁ ଆରମ୍ଭ କରି ଏ ଏଜେନ୍ସି ଫଳାଫଳ ପ୍ରକାଶନର ଦାୟିତ୍ୱ ନେଇଥିଲା। କିନ୍ତୁ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି ଏହି କମ୍ପାନୀ। ଏହି କମ୍ପାନୀ ହେଉଛି ଆଇଟିଆଇ ଲିମିଟେଡ୍, ଯାହା ପୂର୍ବରୁ ଆଇଟିଆଇ ପ୍ରାଇଭେଟ ଲିମିଟେଡ୍ ଭାବରେ ଖ୍ୟାତ ଥିଲା। ଏହି କମ୍ପାନୀ ଭାରତ ସରକାରଙ୍କ ଟେଲିକମ୍ ମନ୍ତ୍ରାଳୟ ଦ୍ୱାରା ସୃଷ୍ଟି କରାଯାଇଛି। ଡାଟା କେନ୍ଦ୍ର ନିର୍ମାଣ ଠାରୁ ପିସିବି ତିଆରି ପର୍ଯ୍ୟନ୍ତ ସବୁ କାମ ଏହି କମ୍ପାନୀ କରୁଛି। କିନ୍ତୁ କେଉଁଠି ହେଲେ ନିଯୁକ୍ତି ପରୀକ୍ଷା ପରିଚାଳନା କରିବା ବିଷୟ ଏହାର ୱେବସାଇଟରେ ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ବର୍ଣ୍ଣନା କରାଯାଇ ନାହିଁ। କିନ୍ତୁ ଅନେକ ସରକାରୀ ସଂସ୍ଥାରେ ପ୍ରାର୍ଥୀ ଚୟନ ଦାୟିତ୍ୱ ଏହି ସଂସ୍ଥା ନେଇଛି। ଏମିତି ଅଭିଯୋଗ ସଂସ୍ଥା ନାଁରେ ପୂର୍ବରୁ କେବେ ଆସିନାହିଁ। କିନ୍ତୁ ଏଠି ସବୁକିଛି ଗଡ଼ବଡ଼ ହୋଇଯାଇଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ଟେଣ୍ଡର ପାଇବା ପରେ ଏହି ସଂସ୍ଥା ନିଜର କାର୍ଯ୍ୟ ପରିଚାଳନା ପାଇଁ ଆଉ ଦୁଇଟି ସଂସ୍ଥାକୁ କାର୍ଯ୍ୟଭାର ହସ୍ତାନ୍ତର କରିଥିବା ଅଭିଯୋଗ ହେଉଛି। ପୁଲିସ ମଧ୍ୟ ସ୍ୱୀକାର କରିଛି ଯେ ଏହି ସଂସ୍ଥା ଏହାର ପରିବହନ ତଥା ପରିଚାଳନାରେ ସହାୟତା ପାଇଁ ଓଡ଼ିଶାର ଦୁଇଟି ସଂସ୍ଥାକୁ କାର୍ଯ୍ୟ ଦେଇଥିଲା। ଅର୍ଥାତ୍ ସ୍ପଷ୍ଟ ଭାବେ କହିବାକୁ ଗଲେ, ଓଡ଼ିଶା ସରକାରଙ୍କ ପୁଲିସ ଚାକିରି ରାଜ୍ୟରେ କାର୍ଯ୍ୟ କରୁଥିବା ଘରୋଇ ଏଜେନ୍ସି ଦ୍ୱାରା ପରିଚାଳିତ ହେଉଥିଲା, ଆଉ ମାର୍ଫତ ଥିଲା ସରକାରୀ ସଂସ୍ଥା। ଏହା ସ୍ପଷ୍ଟ କରୁଛି ଯେ ଆଇଟିଆଇ ପାଖରେ ଆବଶ୍ୟକ ଭିତ୍ତିଭୂମି ନଥିଲା ପରୀକ୍ଷା କରିବା ପାଇଁ। ଅର୍ଥାତ୍ ଯେଉଁ ଏଜେନ୍ସି ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଁ ଚାକିରିରେ ନିଯୁକ୍ତି ଲାଗି ଆବଶ୍ୟକ ପ୍ରାର୍ଥୀ ଚୟନ ପାଇଁ ଚୁକ୍ତିବଦ୍ଧ ହୋଇଥିଲା, ତା ପାଖରେ ଏହି କାର୍ଯ୍ୟ ପରିଚାଳନା ଲାଗି ନିଜସ୍ୱ ବ୍ୟବସ୍ଥା ନଥିଲା। ପୁଣି କେଉଁ ଆଇନ ବଳରେ ଏକ ଚୁକ୍ତିବଦ୍ଧ ସଂସ୍ଥା ନିଜର କାମକୁ ପରିଚାଳନା ପାଇଁ ଆଉ କିଛି ସଂସ୍ଥାଙ୍କ ସହ ଚୁକ୍ତିବଦ୍ଧ ହେଉଥିଲା, ତାହା ବି ତଦନ୍ତ ସାପେକ୍ଷ। ଏହା ଏକ କେନ୍ଦ୍ର ରାଜ୍ୟ ସମ୍ପର୍କ ତଥା କେନ୍ଦ୍ରୀୟ ଏଜେନ୍ସି ସମ୍ପୃକ୍ତ ଅପରାଧ ହୋଇଥିବାରୁ ଏ ତଦନ୍ତ ଭାର କେନ୍ଦ୍ରୀୟ ସଂସ୍ଥା କରିବାର ଆବଶ୍ୟକତା ରହିଛି। କିଛି ଦିନ ପୂର୍ବରୁ ଟେଣ୍ଡର ଫିକ୍ସିଂକୁ ନେଇ ରାଜ୍ୟରେ ନିର୍ମାଣ କାର୍ଯ୍ୟ କରୁଥିବା ଏକ କେନ୍ଦ୍ରୀୟ ନିର୍ମାଣ ଏଜେନ୍ସି ମୁଖ୍ୟ ପରିଚାଳକଙ୍କୁ ଗିରଫ କରାଯିବା ପରେ ସେଥିରେ ଅନେକ ରହସ୍ୟ ଉନ୍ମୋଚନ ହୋଇଛି। ଜଣେ ଆଇଏଏସ୍ ଅଧିକାରୀ ବି ଚାକିରି ହରାଇଛନ୍ତି। ପୁଣି ରାଜ୍ୟ କ୍ରାଇମବ୍ରାଞ୍ଚ ରାଜ୍ୟ ପୋଲିସର ଏକ ଅଙ୍ଗ ହୋଇଥିବାରୁ ଏଥିରେ ସ୍ୱଚ୍ଛତା ଆସିବା ବି କଷ୍ଟକର ହୋଇପାରେ ବୋଲି ଆଲୋଚନା ହେଉଛି। ଅର୍ଥାତ୍ ଏହି କାରବାରରେ ଥିବା ବ୍ୟୁରୋକ୍ରାଟିକ୍ ଲିଙ୍କ କ୍ରାଇମବ୍ରାଞ୍ଚ ଦ୍ୱାରା ଉନ୍ମୋଚନ ହେବାର ସମ୍ଭାବନା ବହୁତ କମ୍ ରହିଛି। ଦ୍ୱିତୀୟ କଥା ହେଉଛି ଘରୋଇ ସଂସ୍ଥା ଦ୍ୱାରା ଚାକିରି ଫିକ୍ସିଂ। ଏ ନିଯୁକ୍ତି ପରୀକ୍ଷା ପରିଚାଳନା ପାଇଁ ଯେଉଁ ଦୁଇଟି ଘରୋଇ ସଂସ୍ଥାର ସହାୟତା ଆଇଟିଆଇ ଲିମିଟେଡ୍ ନେଇଥିଲା, ସେମାନେ ପୂର୍ବରୁ ଅନେକ ଅନିୟମିତତାରେ ଜଡ଼ିତ ଥିବା ଅଭିଯୋଗ ରହିଛି। ଏହି ଦୁଇଟି ସଂସ୍ଥାରୁ ଗୋଟିଏ ହେଉଛି ପଞ୍ଚସଫ୍ଟ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ ଏବଂ ଦ୍ୱିତୀୟଟି ହେଉଛି silicon take lab private limited. ପ୍ରଥମ କମ୍ପାନୀର ନିର୍ଦ୍ଦେଶକ ହେଉଛନ୍ତି ଶଙ୍କର ପୃଷ୍ଟି ଏବଂ ଏହି କମ୍ପାନୀ କଟକ ଆରଓସିଙ୍କ ନିକଟରେ ଏକ ବର୍ଷରୁ କମ୍ ସମୟ ହେଲା ପଞ୍ଜୀକୃତ ହୋଇଛି। ଏହାର ମୁଖ୍ୟାଳୟ ବ୍ରହ୍ମପୁରରେ ରହିଛି। ଏହି କମ୍ପାନୀ ଓ ପ୍ରତିଷ୍ଠାତା ରାଜ୍ୟରେ ବିଭିନ୍ନ ନିଯୁକ୍ତି ପରୀକ୍ଷା ସହ ପ୍ରତ୍ୟକ୍ଷ ବା ପରୋକ୍ଷରେ ସମ୍ପର୍କ ଥିବା ଆଲୋଚନା ହେଉଛି। ଏହି କମ୍ପାନୀ ନିଜେ ଟେଣ୍ଡର ପାଇବାକୁ ଯୋଗ୍ୟ ନଥିବାରୁ ଏହା ସିଲିକନ ସହ ମେଣ୍ଟ କରିଥିବା ଅଭିଯୋଗ ହେଉଛି।
ଏହି କ୍ରମରେ ସିଲିକନ୍ ଯେଉଁ ପାଞ୍ଚଟି ନିଯୁକ୍ତି ପରୀକ୍ଷା ପାଇଁ ସରକାରଙ୍କ ଟେଣ୍ଡର ପାଇଛି, ସେଥିରେ ପଞ୍ଚସଫ୍ଟ ସାମିଲ ଥିବା ଅଭିଯୋଗ ମଧ୍ୟ ହୋଇଛି। ନିକଟରେ ଏଏସ୍ଓ ପରୀକ୍ଷା ମଧ୍ୟ ସିଲିକନ୍ କରିଛି। ଏ ପରୀକ୍ଷା ଶେଷ ହୋଇଥିଲେ ବି ଫଳାଫଳକୁ ଅପେକ୍ଷା କରାଯାଇଛି। ଏଥିରେ ଯେ ପ୍ରଶ୍ନପତ୍ର ଫିକ୍ସିଂ କରାଯାଇନଥିବ, ତାହା ନିର୍ଦ୍ଦିଷ୍ଟ ଭାବେ କୁହାଯାଇ ନପାରେ। ଅର୍ଥାତ୍ ରାଜ୍ୟ ପୁଲିସ ଓ ସରକାରଙ୍କ ନାକ ତଳେ ଏସବୁ ଫିକ୍ସିଂ କାମ ଚାଲୁଥିବା ବେଳେ ଏହାର କୌଣସି ବି ସୁରାଗ ପୁଲିସ ନ ପାଇବା ଏକ ବହୁ ସଂଯୋଜିତ କାରବାର ଭଳି ମନେହୁଏ। ଏଣୁ ଓଡ଼ିଶା କ୍ରାଇମବ୍ରାଞ୍ଚ ଦ୍ୱାରା ନିରପେକ୍ଷ ତଦନ୍ତ ଆଶା କରାଯାଇ ନପାରେ। ତୃତୀୟରେ, ଯେଉଁ ପ୍ରକାରେ ଏହା କାରବାର ହେଉଥିଲା, ତାହା ସାଧାରଣ ପ୍ରଶ୍ନପତ୍ର ଲିକ୍ ଠାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ। କାରଣ ଏ କ୍ଷେତ୍ରରେ ପ୍ରାର୍ଥୀ ଚିହ୍ନଟ କରାଯାଇ ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ନିଆଯାଉଥିଲା। ପୁଣି ପ୍ରାର୍ଥୀମାନଙ୍କୁ ନିର୍ଦ୍ଦିଷ୍ଟ ବସରେ 7 ଦିନ ଆଗରୁ ନିଆଯାଉଥିଲା। ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ ବସ୍ ଷ୍ଟାଣ୍ଡରୁ ସ୍ୱତନ୍ତ୍ର ବସ୍ ଯୋଗେ ମଧ୍ୟ ନିଆଯାଉଥିଲା। ଭୁବନେଶ୍ୱର ଠାରୁ 5 ଘଣ୍ଟାର ଯାତ୍ରା ଅତିକ୍ରମ କରିବା ପରେ ଯାଇ ରାଜ୍ୟ ପୁଲିସ ଏହାର ସୁରାଗ ପାଇଲା, ତାହା ପୁଣି ପଡ଼ୋଶୀ ରାଜ୍ୟରେ। ଅର୍ଥାତ୍ ରାଜ୍ୟରେ ପୁଲିସ ଗୁଇନ୍ଦା ଫେଲ୍ ମାରିଛି ବା ଜାଣିଶୁଣି ଗୁଇନ୍ଦା ବ୍ୟବସ୍ଥାକୁ ପଙ୍ଗୁ କରିଦିଆଯାଇଛି। ଯେଉଁ ରାଜ୍ୟରେ ଗୁଇନ୍ଦା ବିଫଳ ହେଉଛି, ସେଠାରେ କ୍ରାଇମବ୍ରାଞ୍ଚ କିପରି ସତ୍ୟର ଉନ୍ମୋଚନ କରିବ? ଏ ଆଶଙ୍କା ଭିତରେ ଆବେଦନ କରିଥିବା ପ୍ରତିଟି ପ୍ରାର୍ଥୀ ଏବେ ଭାଗ୍ୟକୁ ଭରସା କରି ବସି ରହିଛନ୍ତି। ଆଗକୁ ଯେ ତାଙ୍କ ପରୀକ୍ଷା ସ୍ୱଚ୍ଛ ଭାବେ ହେବ ଏବଂ ପ୍ରତିଭା ହିଁ ଚୟନର ଏକମାତ୍ର କାରଣ ହେବ, ତାହା କହିବା ସମ୍ଭବ ନୁହେଁ। ଏପରି ପରିପ୍ରେକ୍ଷୀରେ ଆବଶ୍ୟକ ରହିଛି ସରକାରଙ୍କର ଦୃଢ଼ ପଦକ୍ଷେପ, ଯାହା ସମସ୍ତ ରାଜନୈତିକ ସ୍ୱାର୍ଥରୁ ଉର୍ଦ୍ଧ୍ୱକୁ ଉଠି ସାଧାରଣ ଛାତ୍ରଛାତ୍ରୀଙ୍କୁ ସ୍ୱଚ୍ଛତା ପ୍ରଦାନ କରିପାରିବ। ଆଗାମୀ ପିଢ଼ିକୁ ସରକାରୀ ବ୍ୟବସ୍ଥା ଉପରେ ଆସ୍ଥା ଓ ଆତ୍ମବିଶ୍ୱାସ ଜନ୍ମାଇବାରେ ସହାୟକ ହେବ। ଏଇଠି ଶେଷ କରୁଛି ଆଜିର ଏ ଅଧ୍ୟାୟ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ।